ମୋତେ ତପନ ମିଶ୍ର ସାର୍ କହିଲେ ଯେ ତୁ ଗୋଟେ ପିଲାକୁ ଭଲ ପାଉଛୁ, ଆଉ ସେଇଟା ତମ ଘରେ ଯଦି କହିବି ହେଲେ ତୋତେ ବି ତମ ଘରେ ପିଟି ପାରିବେ। ଆଉ ମୁଁ ବାକି ଏହି ପ୍ରକାର କିଛି କରିନଥିଲି, ବାକି ସେ ମୋତେ ଏଇଟା ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କଲେ। ଆଉ ପଚାରୁଥିଲେ କ୍ଲାସ୍ରେ ଯେ ଯେଉଁ ସାଇନ୍ସ ଲ୍ୟାବ୍ରେ ପଚାରିଲେ ଯେ ତୁ ଆଜି କି ଡେ, ଆଉ ତମ ନିଜ ଲୋକମାନଙ୍କୁ ହେଲେ ଚକୋଲେଟ୍ ଦେବୁ, ଆଉ ମୋତେ ହେଲେ କ'ଣ ପାଇଁ ଚକୋଲେଟ୍ ଦେବନି କ'ଣ ପାଇଁ?
ତପନ ମିଶ୍ର ସାର୍ ଆମକୁ ଟାସ୍କ ଦେଇଥିବାରୁ ଆମେ ସାଇନ୍ସ ଲ୍ୟାବ୍କୁ ଯାଇଥିଲୁ। ସେଠାରେ ଆମକୁ ସାର୍ ପଚାରିଲେ ଆଜି କି ଡେ? ତାପରେ ସମସ୍ତେ କହିଲେ ଆଜି ସାର୍ ଚକୋଲେଟ୍ ଡେ। ତାପରେ ମିଶ୍ର ସାର୍ କହିଲେ ମୋତେ ଚକୋଲେଟ୍ ଦେଇଛ? ତାପରେ ସେ କହିଲେ ନିଜ ଲୋକକୁ ଦେଉଛ କିନ୍ତୁ ମୋତେ ଦେଉନାହଁ, ଏସବୁ ପଚାରିଲେ। ତାପରେ ମୋ ପାଳି ଦିନେ ଆସିଲା, ମୁଁ ଖାତା ତାପରେ ଚକୋଲେଟ୍ ମାଗିଲେ ଯେପରି ଜଣେ ଚକୋଲେଟ୍ ଦେଲା। ତାପରେ ସେଇ ଚକୋଲେଟ୍ ଯେଉଁ ଗୋଟେ ସାର୍ ଖାଇ ମୋତେ କହିଲେ ନେ ଟିକେ ଖାଇଦେ। ମୁଁ ନାହିଁ କରିବାରୁ ମୋତେ ନାଲି ଆଖି ଦେଖେଇଲେ। ମୋ ଖାତା ଦେଖେଇବା ପାଳି ମୋର ଯେପରି ଆସିଲା, ମୋ ଖାତାଟା ମୋ ବିଷୟ ସବୁ ପଚାରିଲେ। ତାପରେ କହିଲେ ମୋ ହାତରୁ ତୁ ଖାତାଟା ଛଡ଼େଇକିନା ନେ। ଆଉ ଆମ କ୍ଲାସ୍ରୁ ଜଣେ ଝିଅକୁ କହୁଛେ ମୁଁ ତାକୁ ମୋତେ ଗୋଟେ ଅଷ୍ଟମ କ୍ଲାସ୍ରୁ ପଟେଇ ଠିକ୍ କରିଦିଅ।
ତପନ ମିଶ୍ର ଛୁଆମାନଙ୍କୁ ମିସବ୍ୟବହାର କରିଥିଲେ। କାହା ନାଁ ଗୁଲଗୁଲା କହୁଛି, କିଏ କହୁଛି ଆଳୁଚପ, କିଏ କହୁଛି କାହା ନାଁ ସିଙ୍ଗଡ଼ା, କାହା ନାଁ ଚିଙ୍ଗୁଡ଼ି, ଏମିତି କରି ସିଏ ଝିଅମାନଙ୍କୁ କହୁଛି। ହଁ, ଆଉ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି, ଆର କିଛିଟା ସମାଧାନ କରିବେ। ଆଉ
ମୋତେ ଅଭିଭାବକମାନେ ଜଣେଇଲେ ଯେ ଆମ ଛାତ୍ରୀମାନଙ୍କୁ ତପନ ମିଶ୍ର ଅସଦାଚରଣ ବ୍ୟବହାର କରୁଛି, ଅପବ୍ୟବହାର ଭାଷାରେ ତାଙ୍କୁ ନାଁ ଦେଇକିରି ଡାକୁଛି, କାହାକୁ ଗୁଲଗୁଲା, କାହାକୁ ସିଙ୍ଗଡ଼ା, ଏଇ ପ୍ରକାର ଡାକୁଛି। ସେମାନେ ଛୁଆମାନେ କହୁଛନ୍ତି, ଆଜି ଆମର ମିଟିଂ ବସିଥିଲା, ମିଟିଂରେ ଛୁଆମାନେ ସମସ୍ତେ କହୁଛନ୍ତି ଯେ ଯଦି ଏଇ ଶିକ୍ଷକ ଏଠାରେ ରହିବେ ତାହେଲେ ଆମେ ଏଠାରୁ TC ନେଇକରି ଆମେ ପଳେଇବୁ। ଏଣୁ ଅନୁରୋଧ, ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଉକ୍ତ ଶିକ୍ଷକଙ୍କୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ।
ମୁଁ କାହାକୁ କୌଣସି ସେକ୍ସୁଆଲ୍ ହାରାସମେଣ୍ଟ କରିନି, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ଏଇ ଯେଉଁ ପିଲା ଛିଡ଼ା ହେଇଛି, ଏଇ ପିଲାକୁ 10 ଦିନ ପୂର୍ବରୁ କୁହାହେଇଛି ଯେ ଆମେ ଅଷ୍ଟମ ଶ୍ରେଣୀର ଝିଅମାନଙ୍କୁ ନେଇକି ତପନ ସାର୍ଙ୍କୁ ସ୍କୁଲରୁ ବିଦା କରିଦେବୁ। ଆପଣ ଏ ପିଲାକୁ ପଚାରି ପାରନ୍ତି ଏବଂ ଏଇଟା ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି। ଆଉ ଆପଣ ୟାର ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ୍ କରନ୍ତୁ, ଯଦି ମୋର ଭୁଲ ଅଛି ମୋତେ ଦଣ୍ଡ ଦେବେ। କିନ୍ତୁ ମୁଁ କୌଣସି ଛୁଆଙ୍କୁ ଖରାପ ବ୍ୟବହାର କରିନି କି ସେକ୍ସୁଆଲ୍ ହାରାସମେଣ୍ଟ କରିନି, କିଛି ବି କରିନାହିଁ ମୋର ଆଜି। କିନ୍ତୁ ତାପରେ ବି ଆଜି ସ୍କୁଲରେ ମୋତେ ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି। ମୁଁ କାହାକୁ ବୁଲଡର, ଗୁଲଗୁଲା, ସିଙ୍ଗଡ଼ା ଡାକିନି। ପିଲାଙ୍କୁ ପାଠ ପଢ଼ାଇଲା ବେଳେ ସ୍ନେହରେ ଯଦି କୁହେ ଛୁଆ ତୋ ନାଁ କ'ଣ ଲେ, ସେ ଯଦି ତା ନାଁଟା କ'ଣ କହେ, ମୁଁ ତାକୁ କହେ ଯେ ତୋ ନାଁ କ'ଣ ସିଙ୍ଗଡ଼ା, ମାନେ ତାକୁ ସ୍ନେହରେ ପାଠଟାକୁ ମାଇଣ୍ଡଟା ଆଣିବା ପାଇଁ ହସେଇକି ପାଠଟା ପଢ଼ିବା ପାଇଁ ଏଇଟା ମୁଁ କହିଛି।